ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ଆମେ ସମସ୍ତେ ବାହାରିଲୁ ଭଉଣୀର ଏକ କାର୍ଯ୍ୟକ୍ରମକୁ। କାଠପୋଲ ଯିବା ବାଟରେ ଦେଖିଲୁ ଗଣେଶଙ୍କର ବିରାଟ ମୂର୍ତ୍ତି। ଏବେ ଆମେ ଗଲୁ ପହଞ୍ଚ। ରାଜା ଭଣଜା ଗଲା ପହଞ୍ଚ। ତାର ଅନୁଷ୍ଠିତ ହଉଥିଲା ମା ଗଜଲକ୍ଷ୍ମୀଙ୍କ ପୂଜା। ଏବେ ଆମେ ଜନ୍ମଦିନ କାର୍ଯ୍ୟକ୍ରମରେ ଦେରି ଯିବୁ। ମୋ ଭଣଜା ରାଜାଙ୍କର ଇଏ ହେଲା ମା, ଆଜି ତାଙ୍କର ହଉଛି ଜନ୍ମଦିନ। ମୋ ପୁଅ ଦେଖୁଛି ଅଣ୍ଟାରେ ହାତ ଦେଇ, ତାକୁ ଏବେ ଦେଲେ କେକ୍ ଖୁଆଇ। ଏବେ ଆମେ ବସିଲୁ ଭୋଜି ଖାଇବା ପାଇଁ। ଭୋଜିରେ ହେଇଥିଲା ଡାଲମା, ଖଟା, କ୍ଷୀରି। ଏବେ ଆମେ ପହଞ୍ଚିଲୁ ଆମ ଭଉଣୀ ଘରକୁ। ସେଠି ତାଙ୍କର ପୋଷା ନେଉଳ ଥିଲା। ପୁଅ ନେଉଳ ସହିତ ଟିକେ ଖେଳିଲା। ତାପରେ ତାଙ୍କ ଘର ଦ୍ୱାର ଟିକେ ବୁଲିକି ତାପରେ ଆମେ ଆସିଲୁ ଆମ ଘରକୁ। ଏବେ ଆମେ ପହଞ୍ଚିଲୁ କାଠପୋଲ ମାଙ୍କ ମନ୍ଦିର ପାଖରେ। ଏଥର ଇଚ୍ଛା ହେଲା ମତେ ଏଇଠି ଗାଧେଇବା ପାଇଁ, କିନ୍ତୁ ଭୟ ଲାଗୁଥିଲା। କିନ୍ତୁ ଭଣଜା ତ ସାଙ୍ଗରେ ଥିଲା, ଭୟ ପାଇଁ ପାଦ ଚିପି ଚିପି ଗଲି ପାଣି। ଏଠି ପାଣିର ସ୍ରୋତ ଥିଲା ଜୋର, ମତେ ଡର ଲାଗୁଥିଲା ଜୋର। ଏ କୁମ୍ଭୀର ତୋ ପାଣିରେ ମୁଁ ରଜା, ପାଣି ଭିତରକୁ ଗଲି, ଏ ଭାସିଗଲି, ଭାସିଗଲି।
ବଢିଆ ଲାଗୁଛି। ଇଏ ହେଲା ନଈ ପାଣି। ଆମର ସିନା ଟାଉନରେ ସବୁ ନଈ ପୋତିକି ଆମେ ଘର କରିଦେଲେ, କିନ୍ତୁ ଗାଁ ଗହଳି ହେଲା ବହୁତ ଫ୍ରେଶ।
ଭାଇମାନେ, ଏତେ କଷ୍ଟରେ ଭିଡ଼ିଓ କରୁଛି, ଫାଲତୁ ଫାଲତୁ ଭିଡ଼ିଓକୁ ତମେ ଲାଇକ୍ କରୁଛ। ଭାଇରେ, ଏତେ କଷ୍ଟ ଭିଡ଼ିଓକୁ ଲାଇକ୍ କର, ଲାଇକ୍ କର, ସବସ୍କ୍ରାଇବ୍ କର ପ୍ଲିଜ୍ ଦୟାକରି। ମୋ ଭାଇମାନେ, ଆଗାମୀ ଭିଡ଼ିଓକୁ ଅପେକ୍ଷା କର, ଆହୁରି ମଜାଦାର ଭିଡ଼ିଓ ନେଇ ଆସିବି।